ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ। ତ ଆଜିର ବ୍ଲଗ୍ରେ ଦେଖିବେ ଆମ ଦୋଳମଣ୍ଡପ ମେଲଣ କେମିତି କ'ଣ ହୁଏ। ତ ସାଙ୍ଗମାନେ, ଆମର ମତୁ ମେଲଣ ପରଦିନ ଆମର ଦୋଳମଣ୍ଡପ ମେଲଣ ହୁଏ। ସାଙ୍ଗମାନେ, ଏଇଥର ଆମର ଦୋଳମଣ୍ଡପ ମେଲଣକୁ ମାନେ ବହୁତ ସାରା ଆମର ବେଙ୍ଗଲରୁ ଡିଜେ ଆସୁଛି। ତ ଆପଣମାନଙ୍କୁ କହିବି କେଉଁ କେଉଁ ଡିଜେ ଆସୁଛି। ତା ସହିତ ଆପଣମାନେ ଯଦି ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ କରି ଆସୁଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ଦୋଳମଣ୍ଡପ ମେଲଣରୁ ଏଥର ଆମର ଗାଁରୁ ଯାଉଛି ପାୱାର ମ୍ୟୁଜିକ୍, ଆଉ ତା ସହିତ ପାଣ୍ଡା ଗରିଲା ଆଉ ନୃସିଂହ ଆଉ ତିତିଲି ମିକ୍ସ। ଏତିକି ଆମର ଦୋଳମଣ୍ଡପକୁ ଯାଉଛି ଆମର ପ୍ରସେସନ୍। ଆହୁରି ଆମର ଯାଉଛି ଭୂତ ଆଉ ଗୁଣିଆ। ଆପଣମାନେ ଭିଡ଼ିଓ ଫାଷ୍ଟ ଭିଡ଼ିଓରେ ଦେଖି ସାରିଲେଣି। ତ ଆମର ଏତିକି ପ୍ରସେସନ୍ ଯାଉଛି ଆମ ଗାଁ ଥ୍ରୋରୁ। ଆଉ ତା ସହିତ ଆମର ସେରପୁରରୁ ଯାଉଛି ଆମର ବର୍ମନ ମ୍ୟୁଜିକ୍ ଆଉ 100 FT light setup ସହିତ। ଆଉ ଆମର ମହୁଲିଆ ଥ୍ରୋରୁ ଯାଉଛି ଆମର ମନୀଷା ପ୍ରୋ ଆଉ ଅନିଲ ମିକ୍ସ ଲାଇଟ୍ ପକାଉଛି। ତା ସହିତ ଆମର ଗୋପାଳ ବିନ୍ଧାବାଲା ଆଣିଥିଲେ ପିଙ୍କୁନୁ ପ୍ରୋ ଆଉ ଲାଇଟ୍ ପକାଇବା ପାଇଁ, ଆଉ ଲାଟୁଆ ମ୍ୟୁଜିକ୍ ଆଉ ବ୍ୟାଣ୍ଡ ପାର୍ଟି। ତ ଏତିକି ଆଣିଥିଲେ। ଆଉ ଆଣିଥିଲେ ଶାସନ ଖାଲି ଆଣିଥିଲେ ଉଷା ମ୍ୟୁଜିକ୍ ଆଉ ବ୍ୟାଣ୍ଡ ପାର୍ଟି। ତ ଆଉ ଯେଉଁମାନେ ସବୁ ଆଣନ୍ତି, ସେମାନେ ଖାଲି ଠାକୁର ଆଣନ୍ତି। ତ ଆମର କିଛି ଲାଇଟ୍ ଆଣନ୍ତି ନାହିଁ, ମାନେ ଡିଜେ ଉପରେ କିଛି ଆଣନ୍ତି ନାହିଁ। ତ ସେମାନେ ଖାଲି ଠାକୁର ନେଇକି ଆସନ୍ତି। ଦୋଳମଣ୍ଡପ ମେଲଣରେ ଏତିକି ସବୁ ଡିଜେ ଆମର ଅପଡ଼େଟ୍ ଆପଣମାନଙ୍କୁ ଜଣାଇଦେଲି। ତା ସହିତ ଆପଣମାନେ ଆସିଥିଲେ ଯଦି ଦୋଳମଣ୍ଡପ ମେଲଣ, ନିହାତି କମେଣ୍ଟ ସେକ୍ସନ୍ ଜଣାଇବେ। ସାଙ୍ଗମାନେ, ଆମର ଷ୍ଟାଣ୍ଡିଂ ସେଟଅପ୍ ହେଇଥିଲା ଆମର ମା ମନୀଷା ପ୍ରୋ, ପାୱାର ମ୍ୟୁଜିକ୍, ବର୍ମନ, ଏଇ ତିନିଟା ଆମର ଷ୍ଟାଣ୍ଡିଂ ସେଟଅପ୍ ହେଇଥିଲା। ମାନେ ଗୋଟେ ଜାଗାରେ ଷ୍ଟାଣ୍ଡିଂ ହେଇ ରହିବେ। ରାଧାକୃଷ୍ଣ ଆମର ଏଥର ମାଟିର କରିଛୁ। ତ ଆମର ଏଥର ଆମର ମେଢ଼ ଯେଉଁ ବିମାନ କରାହେଉଥିଲା ଯେଉଁ ସୋଲର, ସେଟା ଏଥର ହେଲାନି। ଏଥର ଆମର ୟୁନିକ୍ ପ୍ରକାର କରାହେଇଛି। ରାଧାକୃଷ୍ଣ ମୂର୍ତ୍ତି ଆପଣମାନଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ ସେକ୍ସନ୍ ଜଣାଇବେ। ତ ଏବେ ଆପଣମାନେ ଭିଡ଼ିଓରେ ଏନ୍ଜୟ ନିଅନ୍ତୁ। ସାଙ୍ଗମାନେ, ଆମ ଗାଁ ଭିତରେ ଏବେ ପ୍ରସେସନ୍ ଚାଲୁଛି। ଆଉ କିଛି ସମୟ ପରେ ଆମର ଦୋଳମଣ୍ଡପ ପଡ଼ିଆକୁ ଆମର ଡିଜେ ଯିବ। ତ ସେଠି ଆମର ସେଟଅପ୍ ଅଛି। ଆମ ତିତିଲି ମିକ୍ସ ଏଠି ଆମର ଗାଁ ଭିତରେ ପ୍ରସେସନ୍ ଚାଲୁଛି। ସାଙ୍ଗମାନେ, ଆମ ଗାଁ ପ୍ରସେସନ୍ ସରିଲା। ତ ଦେଖନ୍ତୁ ପାୱାର ମ୍ୟୁଜିକ୍ କେତେ ଲୋଡ଼୍ କରୁଛି। ତ ଆମର ଆମ ଗାଁ ଥ୍ରୁରୁ ଏଇଥର ଚନ୍ଦନପୁର ପଟରୁ ଯାଉଛି ପାୱାର ମ୍ୟୁଜିକ୍। ତ ଦେଖନ୍ତୁ ପାୱାର ମ୍ୟୁଜିକ୍ ଆଗରେ କେତେ ସାରା ଭିଡ଼ ଜମିଛି, ଆମର ନାଚୁଛନ୍ତି ପିଲାମାନେ।
ଆଜି ଦୋଳମଣ୍ଡପ ପଡ଼ିଆରେ ଉଡ଼ାଣି ଉଠିବ। ଆପଣମାନେ ନିଜ ନିଜ ସୁରକ୍ଷାରେ ନିଜ ନିଜ ଅନୁସାରେ ଡିଜେ ବଜାନ୍ତୁ, ଏନ୍ଜୟ କରନ୍ତୁ। ଆମର କିଛି ସେଥିପ୍ରତି ନାହିଁ। ଆପଣ ନିଜେ ଡିଜେ ବଜାନ୍ତୁ, ନାଚନ୍ତୁ, କିନ୍ତୁ ପାୱାର ମ୍ୟୁଜିକ୍ ପାଖକୁ ଆସିବେନି। ଯଦି ପାୱାର ମ୍ୟୁଜିକ୍ ପାଖକୁ ଆସିବେ, ଚନ୍ଦନପୁର ମୋ ଜବାବ ଦେବ।
SK Remix.
ମାନେ ଆପଣମାନେ ଯଦି ଦୋଳମଣ୍ଡପ ମେଲଣ ଆସିଥିଲେ, ତ ନିହାତି କମେଣ୍ଟ ସେକ୍ସନ୍ ଜଣାଇବେ କେଉଁ ଡିଜେ ଜୋର ବାଜୁଥିଲା। ସାଙ୍ଗମାନେ, ମୋ ମତ ଅନୁସାରେ ପାୱାର ମ୍ୟୁଜିକ୍ ଜୋର ବାଜୁଛି। ତ ଆପଣମାନଙ୍କ ମତ କ'ଣ, ନିହାତି କମେଣ୍ଟ ସେକ୍ସନ୍ ଜଣାଇବେ। ସାଙ୍ଗମାନେ, ଆମ ଗାଁରେ ତ ମାଟିର ମୂର୍ତ୍ତି ହେଇଥିଲା, ତ ମୋତେ ତ ଭଲ ଲାଗୁଥିଲା। କିନ୍ତୁ ବିମାନ ଦେଖିବାକୁ ଗଲେ ମୌଲିଆ ବାଲା ଭଲ ସଜେଇଥିଲେ। ତ ମୋତେ ତ ବହୁତ ଭଲ ଲାଗିଲା ଆମର ବିମାନଟା। ମାନେ ଯେଉଁ ୟେଲୋ କଲର୍ ଧୋତି ଲଗା ହେଇଛି ପଛରେ, ଯେଉଁ ବିମାନଟା ଦେଖାହେଉଛି, ତ ସିଏ ହେଉଛି ଆମର ଅଟଳ ବିହାରୀ ସେରପୁରର। ତ ସେମାନେ ଆଣିଛନ୍ତି ବର୍ମନ। ତ ସେ ଠାକୁର ଆମର ଏଠିକାର ଦୋଳମଣ୍ଡପର ରଜା ଠାକୁର। ସେ ଠାକୁର ଆଗରେ ବସିଲେ ତ ସବୁ ଠାକୁର ବସିବ। ତା ସହିତ ଯେଉଁ ବିମାନ ସବୁ ସଜା ହେଇଛି ସୋଲର, ଏଇ ଟେଣ୍ଟ ଭିତରେ ସେ ବସିବ। ଯେତିକି ସବୁ ବିମାନ ରହିଲା, ଏଇ ଯେଉଁ ଘରେ ଅଛି, ଯେଉଁ ରେଡ଼୍ କଲର୍ ମରା ହେଇଛି, ତ ସେଇ ଘରେ ଆମର ବସିବ ସବୁ ବିମାନ। ଚାଲନ୍ତୁ ଯିବା ଗୋପାଳ ବିନ୍ଧା ଆଉ ଶାସନବାଲା କୋଉଭଳିଆ ବିମାନ କୋଉଭଳିଆ କ'ଣ ସଜେଇଛନ୍ତି ଦେଖିବା। ଯେଉଁ ଡିଜେ ଦେଖିଲେ, ଆମର ଶାସନବାଲା ଆଣିଛନ୍ତି ଲାଟୁଆ। ତ ଚାଲନ୍ତୁ ଏବେ ବିମାନ ଦେଖିବା। ଦୁଇଟା ବିମାନ ତ ଆମର ସୋଲର ଦୁଇଟା ସଜା ହେଇଛି, ତ ମୁଁ କାହାର ଜାଣିନାହିଁ। ତ ଏଇ ଦୁଇଟା ବିମାନ ଜଣଙ୍କର ଶାସନ ଆଉ ଜଣଙ୍କର ଗୋପାଳ ବିନ୍ଧା ବାଲାଙ୍କର ହେଇଥିବ। ତ ଆପଣମାନେ ଯଦି ଜାଣିଥିବେ, ନିହାତି କମେଣ୍ଟ ସେକ୍ସନ୍ ଜଣାଇବେ। ଗୋପାଳ ବିନ୍ଧା ଆମର ପିଙ୍କୁ ପ୍ରୋ ଆଣିଛନ୍ତି ଆଉ ତା ସହିତ ଲାଟୁଆ ମ୍ୟୁଜିକ୍ ଆଣିଛନ୍ତି। ଲାଟୁଆ ମ୍ୟୁଜିକ୍ ଆମର ଯେଉଁ ଡିଜେ, ସେଟା ଆମର ଫସିଯାଇଛି, ଏପର୍ଯ୍ୟନ୍ତ ଆସିପାରୁନି। ଏପଟ ଘର ଅଛି, ଏପଟ ଆମର ତାରଖୁଣ୍ଟି। ତ ସେମାନେ ଆଉ ବୋଧେ ଆଣିପାରିବେ କି ନାହିଁ ଜଣା ନାହିଁ। ସାଙ୍ଗମାନେ, ଆଉ କିଛି ସମୟ ପରେ ଆମର ଠାକୁର ସବୁ ମଣ୍ଡପରେ ବସିବ। ଫାଷ୍ଟ ଆମର ସାତ ଭେରା ବୁଲି ସାରିଲା ପରେ ତାପରେ ସେଇ ଯେଉଁ ମଣ୍ଡପ ଆପଣମାନଙ୍କୁ ଦେଖେଇଥିଲି, ତ ସେଇ ମଣ୍ଡପରେ ଠାକୁର ବସିବେ। ଆଉ ଯେଉଁ ବିମାନଟା ସବୁ ବଡ଼ ବଡ଼ ବିମାନ ଅଛି, ତ ଆପଣମାନଙ୍କୁ ବି ଦେଖେଇଥିଲି, ସେ ଯେଉଁ ଟେଣ୍ଟ ମରା ହେଇଛି, ତ ସେଠି ବସିବ।
ଆପଣମାନେ ନିହାତି କମେଣ୍ଟ ସେକ୍ସନ୍ ଜଣାଇବେ କେଉଁ ଡିଜେ ଭଲ ବାଜିଥିଲା। ତ ତା ସହିତ ମଣ୍ଡପ ମେଲଣ ଯଦି ଆପଣମାନେ ଆସିଥିବେ, ନିହାତି ବି କମେଣ୍ଟ ସେକ୍ସନ୍ ଜଣାଇବେ। ରଖୁଛି, ନେକ୍ସଟ ଭିଡ଼ିଓରେ ଦେଖା ହେବା। ଜୟ ଜଗନ୍ନାଥ।
तुम्हारे से नहीं होएगा। बाप बाप होता है, बेटा बेटा होता है।